ଆଜି ପୁଣି କିଛି ଇଣ୍ଟରେଷ୍ଟିଂ କମେଡି କହିବି, ତାକୁ ଭଲ ଭାବରେ ଉପଭୋଗ କରିବେ। ଥରେ କ'ଣ ହେଇଛି, ଦୁଇ ଜଣ ଯାତ୍ରୀ ଟ୍ରେନରେ ଯାଉଥିଲେ। ପ୍ରଥମ ଯାତ୍ରୀ କ'ଣ କଲା, ଦ୍ୱିତୀୟ ଯାତ୍ରୀର ହାତରେ ତାର ପକେଟରେ ହାତ ପୂରେଇ ଦେଲା। ପ୍ରଥମ ଦ୍ୱିତୀୟ ଯାତ୍ରୀଟି କହିଲା, ତମେ ମୋ ପକେଟରେ କାହିଁ ହାତ ପୁରଉଥିଲ? ପ୍ରଥମ ଯାତ୍ରୀଟି କହିଲା, ଦେଖନ୍ତୁ, ମୋ ପକେଟରେ ସିଗାରେଟ୍ ଥିଲା, ମୁଁ ଭାବିଲି ତମ ପକେଟରେ ବୋଧେ ଡିଆସିଲ୍ଟି ଥିବ। ଦ୍ୱିତୀୟ ଯାତ୍ରୀ କହିଲା, ଯଦି ଡିଆସିଲ୍ ଦରକାର ତ ମୋତେ ମାଗି ପାରିଥାନ୍ତ ନା। କଥା କ'ଣ କି, ମୋର ପିଲାଟି ଦିନର ଅଭ୍ୟାସ, ଅପରିଚିତ ଲୋକଙ୍କୁ ମୁଁ କିଛି କଥା କହେନି, ତେଣୁ ଆପଣଙ୍କ ପକେଟରେ ହାତ ପୂରେଇକି ନେଇ ଆସିଲି ଆଉ ତେଣୁ ସେଥିପାଇଁ ଆପଣଙ୍କ ପକେଟରେ ହାତ। ଦୁଇ ଜଣ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ। ବୟଫ୍ରେଣ୍ଡ ଫୋନ୍ କରୁଛି, ଆଉ ତମେ କେଉଁଠି ଅଛ? ଝିଅଟି କହୁଛି, ମୁଁ ଏବେ ମୋ ବାବାଙ୍କର BMW କାରରେ ପୁରୀ ବାହାରିଛି, ଆଉ ପୁରୀ ବୁଲି ସାରିଲା ପରେ ଆମର ବିଗ୍ ବଜାର ଯିବି। ବିଗ୍ ବଜାର ବୁଲି ସାରିଲା ପରେ ଆମ ଡ୍ରାଇଭର ନେଇକି ଗେଷ୍ଟ ହାଉସ୍ରେ ଛାଡ଼ିଦେବ, ଆଉ ତାପରେ ମୁଁ ଫ୍ରି ହେଲା ପରେ ତୁମକୁ କଲ୍ କରିବି। ପୁଅଟି କହୁଛି, ଏଠି ଦେଖ, ତୁମ ପଛ ସିଟ୍ରେ ମୁଁ ବସିଛି, ବସ୍ର ପଛ ସିଟ୍ରେ ବସିଛି, ଆଉ ତୁମ ଯେଉଁ ବସ୍ ଫେୟାରଟା ତୁମେ ଦେବନି, ସେ ଫେୟାରଟା ମୁଁ ଦେଇଦେଇଛି। ଥରେ ଗୋଟେ ଝିଅଟେ କ୍ଲାସ୍କୁ ଆସିବା ବିଳମ୍ବ ହେଲା। ତା ମ୍ୟାଡ଼ାମ୍ ପଚାରିଲେ, ତୋର ଏତେ ଲେଟ୍ କାହିଁକି ହେଲା? ସେ କହିଲା, ମ୍ୟାଡ଼ାମ୍, ମୁଁ ଆସିଲା ବେଳେ ଗୋଟେ ଟୋକାଟେ ମୋତେ ଫଲୋ କରିଥିଲା। ତ ସେଥିରୁ କ'ଣ ହେଲା ନା, ସେ ଟୋକା ଧୀରେ ଧୀରେ ଆସୁଥିଲା, ସେ ଟୋକା ମୋ ପଛେ ପଛେ ଧୀରେ ଧୀରେ ଆସୁଥିଲା, ସେଥିପାଇଁ ମୋର ଲେଟ୍ ହେଇଗଲା। ଆଉ ଗୋଟେ ପୁଅଟେ ଗୋଟେ ଝିଅକୁ ବହୁତ ଦିନ ହେଲା ଭଲ ପାଉଛି, କିନ୍ତୁ ସେ କହିପାରୁନି ଯେ ତାକୁ ଭଲ ପାଉଛି ବୋଲି। ଥରେ ଚିନ୍ତା କଲା, ନା, ଆଜି ଯାହା ହେଲେ ବି ତାକୁ ମେସେଜ୍ କରିବି। ଆଉ ସେଇଠୁ ରାତି 12ଟାରେ କ'ଣ କଲା, ଫୋନ୍ରେ ମେସେଜ୍ କଲା। ହେଲା, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ରିପ୍ଲାଏ ଆସିଗଲା। କହିଲା, ନା, ୟାକୁ ଆଜି ଆଉ ମୁଁ ପଢ଼ିବିନି, ରାତି ସାରା ସେମିତି ସ୍ୱପ୍ନ ଦେଖୁଛି। ହେଲା, ରାତି ସାରା ସ୍ୱପ୍ନ ଦେଖୁଛି। କହିଲା, କାଲି ସକାଳୁ ମନ୍ଦିରକୁ ନେବି ଆଉ ସେ ମେସେଜଟା ପଢ଼ିବି। ଆଉ ମନ୍ଦିରକୁ ନେଇଗଲା, ମୋବାଇଲଟା ଖୋଲିଲା, ମୋବାଇଲରେ ମେସେଜ ଆସିଥିଲା, "Your account balance is 0.03, so the message could not be send." ତା ଅର୍ଥ ବାଲାନ୍ସ ନଥିବାରୁ ପଇସାଟି ମେସେଜଟି ଯାଇପାରିଲା, ପଇସା ନଥିବାରୁ ମେସେଜଟି ଡେଲିଭର ହେଇପାରିଲା। ଏଇଭଳି ଆହୁରି କିଛି କିଛି କମେଡି ଭିଡ଼ିଓ ମୁଁ ଅପଲୋଡ଼ କରିବି। ମୋ ଚ୍ୟାନେଲକୁ ବହୁମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.